ଠକ ବାବା ବିଜୟାନନ୍ଦଙ୍କ ଗୁମର ଖୋଲୁଛି। ଆସିଲାଣି ବାବାଙ୍କ ଯୁବତୀ ଲିଙ୍କ। ମୋବାଇଲରେ ସୁନ୍ଦରୀ ତରୁଣୀଙ୍କ ସହିତ ମାଳମାଳ ଭିଡିଓ। ଚୌଦ୍ୱାର ଆଶ୍ରମରେ ବି ବାବା କରୁଥିଲେ ମୌଜ। ଆଶ୍ରମରୁ ବି ଅନେକ ଯୁବତୀଙ୍କ ଡକୁମେଣ୍ଟ ପାଇଛି ପୋଲିସ। ରସିକିଆ ବିଜୟାନନ୍ଦଙ୍କର ଥିଲେ ଅନେକ ପ୍ରେମିକା। ସେମାନଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଫେକ୍ ବାବାଙ୍କ ମାୟାରେ ବାୟା ଆତ୍ମଘୋଷିତ ବାବା ବିଜୟାନନ୍ଦ, ଯିଏକି ବର୍ତ୍ତମାନ ଗିରଫ ହୋଇ ଜେଲରେ ରହିଛନ୍ତି। ତାଙ୍କର କଳା ସାମ୍ରାଜ୍ୟ ପଦାକୁ ଆସିଛି। ବାବା ପୁରା ରସିକିଆ ଥିଲେ। ଅନେକ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ମୋବାଇଲ ଓ ଆକାଉଣ୍ଟ ଯାଞ୍ଚରୁ ଏସବୁ ତଥ୍ୟ ଯୋଗାଡ଼ କରିଛି ପୋଲିସ। ଜନ୍ମାଷ୍ଟମୀରେ ବାବା କୃଷ୍ଣ ବେଶ ହେଉଥିଲେ ଆଉ ଗୋପୀଙ୍କ ମେଳରେ ରହୁଥିଲେ। ଅନେକ ଯୁବତୀଙ୍କ ଆକାଉଣ୍ଟକୁ ସେ ଲକ୍ଷ ଲକ୍ଷ ଟଙ୍କା ମାସକୁ ପଠାଉଥିବା ପୋଲିସ ଜାଣିବାକୁ ପାଇଛି। ଏପରିକି ଗ୍ଲାମର ଦୁନିଆରେ ବି ପାଦ ଥାପି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲେ। 12 ହାତ ଖଣ୍ଡା କାହାଣୀ ପୂଜା ଖଣ୍ଡଗିରି ନିକଟରେ ସେ କରିଥିବା ଚିତ୍ର ସାମ୍ନାକୁ ଆସିଛି। ଏହା ମଧ୍ୟ ଖୋଲତାଡ଼ କରାଯିବ ବୋଲି କହିଛି ପୋଲିସ। ସେପଟେ କଟକ, ଭୁବନେଶ୍ୱର, ପୁରୀରେ ଆଶ୍ରମ କରିବାକୁ ପ୍ଲଟ୍ ଓ ଫ୍ଲାଟ୍ କିଣିଛନ୍ତି। ଏକ ବିରାଟ ସାମ୍ରାଜ୍ୟ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ବିଜୟାନନ୍ଦ। ଫେକ୍ ୱାର୍କ ଅର୍ଡର ଦେଇ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରକୁ 3 କୋଟି ଟଙ୍କାର ଚୂନ ଲଗାଇ ବନ୍ଧା ହୋଇଥିବା ଆତ୍ମଘୋଷିତ ବାବା ବିଜୟାନନ୍ଦ ଆଠଗଡ଼ ଓ ଚୌଦ୍ୱାର ମଧ୍ୟସ୍ଥଳରେ ଏକ ଆଶ୍ରମ ନିର୍ମାଣ କରିବା ସହିତ ସେଠାରେ କିଛି ଦିନ ରହୁଥିଲେ। ବାବା ଏଠାରେ ଯେତିକି ସମୟ ଥିଲେ, ସେହି ସମୟରେ ବହୁତ ରାଜନେତା ଓ ପ୍ରଭାବଶାଳୀ ଲୋକେ ଆସନ୍ତି। ସେମାନେ ବାବାଙ୍କ ଶରଣରେ ରହୁଥିଲେ।
ମିଛଟା ଆଜ୍ଞା, ସେ ଯେ କହୁଛନ୍ତି ସେଠୁ ସବୁଠୁ ମିଛ। ଇଏ ବାବାଜୀଙ୍କ ସାଙ୍ଗରେ ଏଠି କିଛି ସମ୍ପର୍କ ନାହିଁ। ସିଏ ଏଇଠୁ ବାର ଯାହା ଯେତେବେଳେ ଯେଉଁଠି ସେମାନେ ଯଜ୍ଞ କରନ୍ତି, ସେଠି 7-8 ଦିନ ଯାଆନ୍ତି, ଯାତ୍ରା ସେଠି କରନ୍ତି। ପୁଣି 7-8 ଦିନ ପରେ ପୁଣି ଏରିଆ ଛାଡ଼ିକି ପଳେଇଆନ୍ତି। ଯେତେବେଳେ ବିରାଟ ଗାଦିରେ ଯଜ୍ଞ କରୁଥିଲେ, ସେଠି ଆସି ଏଠି 8-10 ଦିନ କି ମାସେ ଏଠି ଯିବା ଆସିବା କଲେ। ତାପରେ ଗାଁ ଲୋକଙ୍କଠୁ ମାଗଣ ସକାଣ କରିକି ଘର ଦ୍ୱାର ସବୁ କରିଲୁ। ତାପରେ ବାବା ତାର ତ ଯାଇଛନ୍ତି ଯାଇଛନ୍ତି, ଗୋଟେ ଧୂପକାଠି 11 ବର୍ଷ ହେଲାଣି ମୋର ଦରମା ମାର ଗୁଲି ତାକେ ମୋତେ ଗୋଟେ ଧୂପକାଠି ଆଜ୍ଞା ନାହିଁ। ଯେ 11 ବର୍ଷ ହେଲାଣି, 12 ବର୍ଷ ହେଲାଣି। ଇଏ ଆଶ୍ରମଟି କାହାର? ଗାଁ ବାଲାଙ୍କ ମାଧ୍ୟମରେ ଏଇଟା ହେଇଛି। ବର୍ତ୍ତମାନ ଆଉ ଏଟା କାହାର ନାହିଁ, ପର୍ସନାଲ ନାହିଁ। ଆମେ ଯେତେବେଳେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଲି, ସେତେବେଳେ 2004 ମୁଁ କହୁଛି 8-9 ବିଷୟରେ, ସେତେବେଳେ ଆସନ୍ତି ଯେଉଁ ତମେ ଯେଉଁ କହୁଛ, ହଁ, ଫଟୋ ଦେଖି ଜଣା, ମୁଁ ଜାଣିଛି, ଦେଖିଛି। ଆଉ ଯେଉଁମାନେ ଆଇଛନ୍ତି ମୁଁ ସେମାନଙ୍କୁ ଚିହ୍ନି।
ବିଶେଷ କରି ଏ ସମସ୍ତ ଦିଗରେ ମଧ୍ୟ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ବିଜୟାନନ୍ଦଙ୍କ ସାମ୍ରାଜ୍ୟର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। Bureau report, Odisha reporter.